ଆପଣମାନଙ୍କ ଘରେ ବି ଏମିତି କିଛି ଲୋକ ଥିବେ ବା ଆପଣମାନଙ୍କ ବନ୍ଧୁବାନ୍ଧବରେ ବି ଏମିତି କିଛି ଲୋକ ଥିବେ, ଯେଉଁମାନେ ଅନ୍ୟର ଘରେ କ'ଣ ହେଲା କ'ଣ ନାହିଁ, ତା ଭାଇ ସହିତ ତା'ର କ'ଣ ହେଲା, ତା ବାପା ମା' ସହିତ କ'ଣ ହେଲା, ସିଏ ତା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଲା ନାହିଁ, ଛୁଆର କ'ଣ ହେଲା, ସବୁ କଥାରେ ମୁଣ୍ଡ ପୁରାନ୍ତି। ଆଉ ମୁଣ୍ଡ ପୁରେଇକି ସେମାନେ ଏମିତି କଥାକୁ ଏପଟ ସେପଟ କରନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ହେଲେ ଜାଣିବେ, ମାନେ ଘରଟାକୁ ନଷ୍ଟ କରିଦିଅନ୍ତି। ଆଉ ଏଥିରେ ଘର ଲୋକମାନଙ୍କର ପ୍ରବଳ ଦୋଷ ଥାଏ। ସେମାନେ ବି ବାହାର ଲୋକଙ୍କ କଥାକୁ ଭରପୁର ଶୁଣନ୍ତି ଆଉ ତାଙ୍କ ଆଗରେ ଘରର କଥା ଗପନ୍ତି। ଆଉ କିଛି ଥାଆନ୍ତି ବାହାର ଲୋକମାନେ, ଯେଉଁମାନେ ଜବରଦସ୍ତି ଘର ଭିତରେ ପଶନ୍ତି ଆଉ କାନ ଡେରିକି କଥା ସବୁଯାକ ଶୁଣନ୍ତି। ଆଉ ଶୁଣି ସାରିଲା ପରେ ଏମିତି ଗେମ୍ଟା ଖେଳନ୍ତି, ଆଉ ଲୋକ ଆଶ୍ଚର୍ଯ୍ୟ ହେଇକି ଚାହିଁଥିବେ, ଭାଇ ମୁଁ ଏଇ ଭୁଲଟା ନ କରିବି କି ମୁଁ ଏଠି କ'ଣ ଦୋଷୀ ହେଇଗଲି। ଏମିତି ବି ଦୁନିଆରେ ଲୋକ ଅଛନ୍ତି। କ'ଣ ଆପଣମାନଙ୍କ ସହିତ ଏମିତି ଘଟଣା ଘଟିନି କି କେବେ? ନିଶ୍ଚିନ୍ତ ଘଟିଥିବ। ଆପଣମାନଙ୍କ ଜୀବନରେ ମଧ୍ୟ ଏଇଭଳିଆ ଦଶା ଆପଣ ଭୋଗିଥିବେ, ଯେଉଁ ଜାଗାରେ ବିନା ଦୋଷରେ ଆପଣମାନଙ୍କୁ ଦୋଷୀ କରାଇଦେବ, ଯେଉଁ ଜାଗାରେ ଭୁଲ ନଥିବ ଲୋକ ଆସି ଆପଣଙ୍କୁ କହିଥିବେ, ତୁ ଏଇଟା ବା କରିଛୁ, ତୁ ବା ଏମିତି କରିଛୁ। ଆଉ କିଛି ଘର ଭଙ୍ଗା ଲୋକ ଥାଆନ୍ତି, ସେମାନେ ଆ ଘର କଥା ନେଇ ତା ଆଗରେ, ତା ଘର କଥା ନେଇ ତା ଆଗରେ, ତା ଘର କଥା ନେଇ ତା ଆଗରେ, ଏମିତି କରି ନିଜ ଘରଟାକୁ ତ ସମ୍ଭାଳି ପାରନ୍ତିନି, ତା ସହିତ 50 ଘରରେ ସେମାନେ କଳି ଲଗେଇ ଦେଇକି ପଳେଇ ଆସନ୍ତି। ଗାଁ ଗହଳିରେ ଏମିତି ସ୍ତ୍ରୀ ଲୋକ ବା ପୁରୁଷ ଲୋକ ନିହାତି ଆପଣଙ୍କ ଦେଖିଥିବେ, ଯେଉଁମାନେ ନିଜ ଘରେ ତାଙ୍କର କିଛି ଔକାତ ନଥାଏ, ନିଜ ଘରେ ତାଙ୍କ ବାସିରେ କେହି ପଚାରନ୍ତିନି, କିନ୍ତୁ ବାହାର ଘରକୁ ଗଲେ ବୋପାଲୋ ସେମାନଙ୍କ ଯେଉଁ ରୋଲ୍ ଆଉ ସେମାନେ ଯେଉଁ ଆକ୍ଟିଂ କରି କଥାବାର୍ତ୍ତା କରନ୍ତି, ହଁ ତମ ବୋହୂଟା ଏମିତି ଆଣିଛି, ସିଏ ବା ଆମ ବୋହୂ, ସେ ଯେଉଁ ମୋ ମାଉସୀ ପୁଅର ଖୁଡ଼ିର ପୁଅର ପୁତୁରାର ବୋହୂ, ସିଏ ପରା ଏସି ଆଣିଛି, ଚାରି ଚାରିଟା ଏସି ଆଣିଛି, ଯେଉଁ ଖଟ, ଯେଉଁ କମଳ, ଏଇ ଯେଉଁ କମଳରେ ବା ଚାରିଜଣ ପୁରା ଘୋଡ଼ି ହେଇକି ଶୋଇପଡ଼ିବେ। ଏଇଭଳିଆ କଥା କହିକି ଅନ୍ୟମାନଙ୍କ ଘର ଭିତରେ ନିଆଁ ଲଗାନ୍ତି। ଏମିତି ଅନେକ ପଡ଼ୋଶୀ ଥିବେ, ଏମିତି ଅନେକ ବନ୍ଧୁବାନ୍ଧବ ଥିବେ, ଏମିତି ଅନେକ ଲୋକ ଆପଣଙ୍କର ଗହଳରେ ଥିବେ, ଗହଣରେ ଥିବେ। ସେଇଭଳିଆ ଲୋକଙ୍କୁ ଯେତେ ପାରିବେ ଦୂରରେ ରହିବେ ଭାଇ। ସେମାନଙ୍କ ଲୋକଙ୍କୁ ଭାଡ଼ ମେ ଯାଆନ୍ତୁ, ତାଙ୍କ ସହିତ ସମ୍ପର୍କ ରଖିକି କିଛି ବି ଲାଭ ନାହିଁ। ସେମାନେ ଆପଣଙ୍କୁ ବିନା କାରଣରେ ଆପଣଙ୍କୁ କେଉଁଠି ଫସେଇ ବି ଦେଇପାରନ୍ତି, ଦୋଷୀ ବି କରିଦେଇପାରନ୍ତି, ବେଳ ପଡ଼ିଲେ ଆପଣଙ୍କ ଜୀବନଟାକୁ ବି ନଷ୍ଟ କରିଦେଇପାରନ୍ତି। ଆଶା କରେ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।